ରାସ୍ତା ନାହିଁ ତ ଭୋଟ ନାହିଁ। ବେଲପଡ଼ା ବ୍ଲକ ସରମୋହନ ପଞ୍ଚାୟତ ଖରଖରା ଗାଁରେ ଚଳିତ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ରାସ୍ତାଟିଏ ପାଇଁ ବାରମ୍ବାର ପ୍ରଶାସନଠାରୁ ରାଜନେତାଙ୍କ ଗୁହାରି କରିବା ପରେ ଶେଷରେ ନିରାଶ ହୋଇ ଗାଁରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ ବର୍ଷ ଧରି ଗାଁରେ 1500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ 1200 ଭୋଟର ଅଛନ୍ତି। କିନ୍ତୁ ଦୀର୍ଘ ବର୍ଷ ଧରି ଗାଁକୁ ରାସ୍ତାଟିଏ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଥିପାଇଁ ରବିବାର ନୁନହାଳ ଗାଁରୁ ଖରଖରା ଏବଂ ସରମୁହାଣଠାରୁ ଡୁଙ୍ଗରିପାଲି ଶିବ ମନ୍ଦିର ପର୍ଯ୍ୟନ୍ତ ପକ୍କା ରାସ୍ତା କରିବା ପାଇଁ ଶୋଭାଯାତ୍ରା କରିଛନ୍ତି। ଘର ଘର ବୁଲି ଲୋକଙ୍କୁ ଭୋଟ ବର୍ଜନ କରିବାକୁ ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଗାଁରେ ଶୋଭାଯାତ୍ରା ପରେ ଆଜି ବେଲପଡ଼ା ବିଡ଼ିଓ, ତହସିଲଦାର, ପୋଲିସ ଥାନାକୁ ଆସି ଲିଖିତ ଆକାରରେ ଜଣାଇଥିବେ ବୋଲି କହିଥିଲେ। ଏଥିରେ ଗାଁ କମିଟି ସଭାପତି ପୁରନ୍ଦର ଧରୁଆ, ସମ୍ପାଦକ ଗଣ୍ଡାରାମ ଗୋଏଲ, ୱାର୍ଡ ମେମ୍ବର ଭାନୁମତି ତାଣ୍ଡି, ଅଲେଖ ସୁନା ସହ ଗାଁର ମହେଶ୍ୱର ଧରୁଆ, ଗଣପତି ମାଝୀ, ପ୍ରଦୀପ ମାଝୀ, ମୈତ୍ର ଗୋଏଲ, ପୁସ୍ତମ ଧରୁଆ, ଭ୍ରମର ମାଝୀଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। Bureau report, J news.
ମୋ ନାଁ ମୁଖ୍ୟ ଚଣ୍ଡୀ, ସରମୋହନ ପଞ୍ଚାୟତ ଖରଖରା। ଏଇଟା ବିଡ଼ିଓ ଲୋକ ଦାବି ପତ୍ର ଦେଇଥିଲା, ରାସ୍ତା ନେଇ ହେବାର କିନି।
କେନ୍ ଗାଁ ଏଇଟା?
ଏଇଟା ସରମାର ଖରଖରା। କାଲି ଏଇଟା ଆମେ ଏଇଟା ପାଣ୍ଡିଆନ ଆସିଥିଲେ, ସେ ଦେଇଥିଲୁ ଥରେ, ଆରୁ ମଝି ଥରେ ଦେଇଥିଲୁ, ଏଇଟା ଗ୍ରିଭେନ୍ସ ଥରେ ଦେଇଥିଲୁ। ଏଇଟା ଫେର ଏଇଟା ଆଇଛୁ। ଅସୁବିଧା ହଉଛେ, ଛୁଆ ପୁତା ପଡ଼ିଯିବା ଲାଗି ଅସୁବିଧା ହଉଛେ। ତାର ପଛେ ଭତ୍ତା, ଚାଉଳ, ହସ୍ପିଟାଲ, ଗର୍ଭବତୀ ମହିଳାକେ ନେବାକେ ପୁରା ଡେଞ୍ଜର ଅଛି। ଏଇଟା ଦେଖମୁ, ଚେକ୍ କରମୁ, ଦେଖମୁ କେନ୍ତା କେନ୍ତା କାଣା ହେଇଛି ବୋଇଲେ।
ଏଇଟା ଗୋଟେ ଦାବିପତ୍ର ଦେବା ଲାଗି ଆସିଲୁ ଆଜ୍ଞା। ଆମର ଅନେକ ଦିନ ଆମର ଗାଁକେ ରୋଡ଼ ଦାବିପତ୍ର ଦେଉଛୁଁ, ରୋଡ଼ ରାସ୍ତା ନି ହେବାର୍। ଆମର ବୁଆକେ ଠକଲେ ଆଜ୍ଞା, ଆମ ଦାଦିକେ ଠକଲେ, ଏଥର ଆମକେ ଠକୁଛନ୍। କେତେ ଭୋଟ ଦେମୁ ଆଜ୍ଞା ଆମେ? ହେଥିର୍ ଲାଗି ଏଇଟା ଭୋଟ ବର୍ଜନ କରମୁ ବୋଲି ଦାବିପତ୍ର ଦେଇଛୁ। ଆମର କଥା ନି ଶୁଣିଲେ ଆଗାମୀ ଦିନ ଆମେ ଭୋଟ ବର୍ଜନ କରମୁ ବୋଲିକିରି ଆମେ ଆଜି ଦାବିପତ୍ର ଜଣାବାର୍ ଲାଗି ଆସିଥିଲୁ ବ୍ଲକ।